Hello foodies, welcome to our another new vlog. Today soup episode 3, winter special palak soup. ଶୀତଦିନେ ସବୁ ଗରମ ଗରମ ସୁପ୍ ପିଇବାକୁ ଭଲ ଲାଗେ। ତ ପାଲକ ସୁପ୍ କିପରି ବନେଇଛି, ଆସନ୍ତୁ ଦେଖିବା। ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ପାଳଙ୍ଗ ସୁପ୍ ପାଇଁ ପ୍ରଥମେ ପାଳଙ୍ଗ ପତ୍ରକୁ ଆମେ ଭଲ ଭାବରେ ଧୁଆଧୁଇ କରି ବାଛିକି ନେଇଯିବା। ତାକୁ ଭଲକି ଧୋଇଦେବା। ଧୋଇଦେଲା ପରେ ମୁଁ ଗୋଟେ କଡ଼େଇରେ ପାଣି ବଏଲ୍ କରିବାକୁ ରଖିଛି। ତାପରେ ସେଥିରେ ପାଳଙ୍ଗ ପତ୍ରକୁ ଆଡ଼୍ କରିବା। ପାଳଙ୍ଗ ପତ୍ରକୁ ଟିକେ ବଏଲ୍ ହେବାକୁ ଦେବା। ବଏଲ୍ ହେଲା ପରେ ତାକୁ ମୁଁ କାଢ଼ି ନେଇଛି। ତାକୁ ବେଶୀ ବଏଲ୍ କରିବିନି। ତାକୁ ମୁଁ ଥଣ୍ଡା ପାଣି ୱାଶ୍ କରୁଛି, ଯେହେତୁ ତା କଲର୍ ମେଣ୍ଟେନ୍ ହେଇକି ରହିବା ପାଇଁ। ତ ପାଳଙ୍ଗରେ ଆମର ଆଇରନ୍ ଅଛି ବହୁତ। ପାଳକ ଦେହ ପାଇଁ ବହୁତ ଭଲ ପାଳଙ୍ଗ ଶାଗ। ତ ଆପଣ ପିଲାଙ୍କୁ ନ ଖାଉଥିଲେ ଏମିତି ସୁପ୍ କରିକି ଦେବେ, ପିଲାମାନେ ଖାଇବେ। ମୁଁ ଏଠି କଟା ହେଇଥିବା ଗୋଟେ କଡ଼େଇରେ ଘିଅରେ ଗୋଟେ ଚାମଚ ନେଇଯାଇଛି, ରସୁଣ ଆଉ ଅଦା ଟିକେ ନେଇଯାଇଛି, ପାଳଙ୍ଗ ଶାଗ ନେଇଯାଇଛି। ତାକୁ ଟିକେ ସଟେ କରିନେବା ଆମେ ଭଲ ଭାବରେ। ତାପରେ ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିନେବା। ତାକୁ ଆଉ ଟିକେ ଭାଜି ନେବା। ଭାଜି ହେଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆମେ। ମୁଁ ଥଣ୍ଡା ଟିକେ ଗ୍ରାଇଣ୍ଡିଙ୍ଗ ଯେହେତୁ ହେବ, ସେଥିପାଇଁ ଟିକେ ଥଣ୍ଡା ପାଣିରେ ପକାଇ ଦେଇଛି ତାକୁ ସବୁତକ। ତାପରେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଯାହା ସବୁ ଆମେ ଭାଜିଥିଲେ ତାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି, ଟିକେ ରାଗ ସ୍ପାଇସିନେସ୍ ଆଣିବା ପାଇଁ। ଆଉ ତା ଦେହରେ ଧନିଆ ପତ୍ର ନେଇଯାଇଛି। ସବୁକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ବାଟିଲା ବେଳେ ଏଇଠି ଟିକେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ତାପରେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଘିଅ 2 ଚାମଚ ଖଣ୍ଡେ ନେଇଛି। ଏଠି ମୁଁ ଅଟା ନେଇଛି 1 ଟି ସ୍ପୁନ୍, 2 ଟି ସ୍ପୁନ୍, କାହିଁକିନା ମୁଁ ଟିକେ ହେଲ୍ଦି ଭର୍ସନ୍ ବନାଉଛି। ମଇଦାଟା ଦେହ ପାଇଁ ଭଲ ନୁହେଁ। ତ ଅଟାକୁ ଭଲ ଭାବରେ ଘିଅରେ ଆମେ ଭାଜି ନେବା। ଭାଜି ନେଲା ପରେ ସେଥିରେ ଆମେ କ୍ଷୀରକୁ ଆଡ଼୍ କରିବା। ମୁଁ ଏଠି କ୍ରିମି ପାଲକ ସୁପ୍ ବନାଉଛି। ତ ଘିଅରେ ଭାଜି ହେଇଗଲା ପରେ ମୁଁ ଏଠି କ୍ଷୀର ଅଧ କପ୍ ଉପରେ ନେଇଛି। ତାতে କିଛି ପାଣି ମିଶାଇ 1 କପ୍ ନେଇଛି। କ୍ଷୀରକୁ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଟିକେ ଚଲେଇବା, ନହେଲେ ବିଣ୍ଡା ହେଇଯିବ। ମୁଁ 2 ଜଣ ପାଇଁ ବନାଉଛି, ସେଥିପାଇଁ ପାଣି ଆଉ 1 କପ୍ ଆଡ଼୍ କରିଛି। ରିକ୍ୱାରମେଣ୍ଟ ହିସାବରେ ଆପଣ ପାଣି ଆଡ଼୍ କରିବେ। ବଏଲ୍ ଟିକେ ହେଲା ପରେ ସେଠୁ ବାଟିଥିବା ଧନିଆ ପତ୍ର ପାଲକ ବଟାକୁ ଦେଇଦେବା। ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ମୁଁ ଏଠି ଗୋଲମରିଚ ଆଡ଼୍ କରିନେଉଛି। ଗୋଟେ ଚିଜ୍ ସ୍ଲାଇସ୍ ଆଡ଼୍ କରୁଛି। ଯଦି ଆପଣଙ୍କ ପାଇଁ କ୍ରିମ୍ ଥିବ, ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିପାରିବେ। ଗୋଟେ ଚିଜ୍ ସ୍ଲାଇସ୍ଟା ପକେଇଛି ଚିଜି ଫ୍ଲେଭର୍ ଆସିବା ପାଇଁ। ଆପଣ ଭିଡ଼ିଓଟି ଫେସବୁକ୍ରେ ଦେଖୁଥିଲେ ରେଣୁକା ରଥ ଫଲୋ କରିବେ, ଇନଷ୍ଟାଗ୍ରାମରେ ଦେଖୁଥିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଭଲ ଭାବରେ ଆକୁ ଫୁଟିବାକୁ ଦେଲେ ରେଡ଼ି ହେଇଯିବ ଆମର ଗରମା ଗରମ ଚିଜି କ୍ରିମି ପାଲକ ସୁପ୍। ୱିଣ୍ଟରରେ ଖାଇବା ପାଇଁ ସ୍ୱାଦିଷ୍ଟ ହେଇଛି। ଟ୍ରାଏ କରନ୍ତୁ ଘରେ କରିକି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thanks for watching. Jay Jagannath.